ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହ୍ୟାଲୋ, ହାଇ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ବି ଥାଆନ୍ତୁ। ଆଜି ହସ ମୋ ପକୁର ଏମିତି ମସ୍ତି ଚାଲିଛି। ତ ସିଏ ହେଲା ଗାଧେଇଲେ, ମୁଁ ଚାଲିଲି ଟିକେ କ'ଣ ନା ଟିଫିନ୍ ବନେଇଦେବି। ଯିବା। ଆଜି ପେଟ କେମିତି ଏମିତି କରିକି ଫୁଲେଇ ଦେଉଛି। ପେଟ ଫୁଲଉଛି, ଏମିତି ବଙ୍କିକି ପେଟ ଫୁଲେଇ ଦେଉଛି ସବୁ। ଆମେ ଯାଉଛୁ। ଚାଲ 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 ଚାଲ, ଆସ। ହଁ। ବାବା ସେଠି ଛୁଆ ହେଇଛି, ତା ସେ ସେଇଠି ଅଛି। ଟିଭି ଗଲା, ଟିଭି ଚାଲିବନି। ମୁଁ ଆଜି ବ୍ରେକଫାଷ୍ଟ, ସରି, ବ୍ରେକଫାଷ୍ଟ ବନାଉଛି। ଦେଖନ୍ତୁ କେମିତି ବନାଉଛି। ପ୍ରଥମେ ସୋରିଷ ତେଲ, ଦେଖନ୍ତୁ, ଦେଖନ୍ତୁ, ଧନ କାଇଁ ହେଇପା। ଆଚ୍ଛା, ଶୀଘ୍ର ଆସ। ଆ ଆ, ଦେଖ ଦେଖ ଦେଖ, କେମିତି ପଳଉଛି। ତାଟିଆ ଧରିଛି ବୋଲି ମୁଁ କେମିତି ପଳଉଛି। ପଳେଇଲା ପୁଣି। କେତେ ଜୋର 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 ଯାଉଛି ଅନା। ପଳେଇଲା। ତାକୁ ବାଡ଼େଇଲ, ବାଡ଼ା ତାକୁ। ଖାଇବା ଦେଖିକି ପଳେଇଗଲା। ଲୁଚୁଛୁ କ'ଣ ଆସିକି? ଚାଲ ଚାଲ, ବେଶୀ ହେଉଛି। ଚାଲ। ତ ଆମେ ବି ରେଡ଼ି ହେଇଗଲୁ, ବୁଲିବାକୁ ଟିକେ ଚାଲିଲୁ ମାର୍କେଟ। କ'ଣ ପାଇଁ ଯାଉଛୁ ଦେଖନ୍ତୁ। ସେ ଯାଏ ବାବାକୁ ଡାକିବାକୁ। ମୁଁ ଭିଡ଼ିଓ ଅନ୍ କରିନି ସେତେବେଳୁ ସେ ତାର ଯାଇକି ତା ବାପାକୁ ଡାକିକି ଆସି ସାରିଥିଲା। ମୁଁ ତା ବାପାକୁ ଡାକିନି। ହେଇ, ମୁଁ ଯାଉଛି, ତୁ ଯିବୁନି ତ? ଟାଟା ଧନ, ଟାଟା। ଆତ ଆତ, ବାବାକୁ ଡାକ, ଆତ। ଆଉ ମୁଁ ଯାଉଛି, ତୁ ଯିବୁନୁ? ଆଉ ମୁଁ ଯାଉଛି। ଧନ, ଚପଲଟା ପିନ୍ଧୁ, ଆସେ। ଏ, ମୁଁ ଯାଉଛି। ତା ବୁଟ୍ ତ ଦେଖିଥିଲେ, ଏଇଟା ଦେଖନ୍ତୁ ତା ଜୋତା। ଜୋତା ତାକୁ ହଉନି ଠିକରେ। ହାଇ ହାଇ ହାଇ, ଆସେ। ବସିକି ବାବା ବାବା ହେଉଛି। ତା ବାବା ପଳେଇଛନ୍ତି, ଦେଖିପାରୁଥିବେ। ଏଇପଟେ ଦେଖାଯାଉନି। ଚାଲ ପାପା, ପାପା। ଚାଲେ, ବସ। ହଁ, ଆଗକୁ ପଳଉଛି ବା ସିଏ ଆଗରେ ବସିବ ବୋଲି। ପବନ ବାଜିବ, ଟୋପିଟା। ଛୋଟ ଦେଖିବା, କଙ୍କଡ଼ା ଅଛି ଦେଖୁନା, ଭଲ ନାହିଁ।
ଗଡ଼ିଶ କୋଉଗୁଡ଼ା? ହଁ, ଗଡ଼ିଶ। ଏଗୁଡ଼ା କ'ଣ ସବୁ ସିଙ୍ଗି। କ'ଣ ନେବ କୁହ? ଏଇଟା କି ମାଛ? ନାଲି ଦେଖାଯାଉଛି। ପୁଅକୁ ନେଇକି ଆସିଲା ବେଳକୁ ସାର୍ ତାଙ୍କର ଜୁସ୍ କରିକି ରେଡ଼ି ପୁରା। Orange juice. ତାପରେ ମୋର ଭାତ ହେଇଗଲା, ଡାଲି ବି ଦେଖିବା ତ ଟିକିଲିଟା ଯାଇ କେଉଁଠି, ମୁଁ ଆଉ ଦେଖିନି। ତାପରେ ଡାଲି, ଭାତ ଡାଲି ହେଇଗଲା, କ୍ଷୀର ବି ଫୁଟେଇଦେଲି, ମୋ ପୁଅର ସିଝା ବି ବସେଇଦେଲି। ଏବେ ଚାଲି ମାଛ ଟିକେ ଭାଜିଦିଏ। ତ ଏବେ ମୁଁ ତ ଆଜି ଭାରି ବ୍ୟସ୍ତ ଅଛି। ମୁଁ ରଖିଥିଲି, ମୁଁ ଭିଡ଼ିଓ ପଠେଇବି ବୋଲି ମୋର ଆଉ ବି ମନେ ବି ନାହିଁ। ମୁଁ ଭାବୁଛି ହଁ, ଭିଡ଼ିଓ ତ ପୋଷ୍ଟ କରିଛି। ଆଉ ଏଇଖିଣା ମୋତେ ଜଣେ ଫେସବୁକ୍ରେ ସୁନି ବୋଲି ଗୋଟେ ଝିଅଟା, ସିଏ ମେସେଜ୍ କଲା, ଆରେ ତୁ କ'ଣ ଇଏ କରିନୁ ବୋଲି। ଯାହା ମନେ ପକେଇଦେଲା, thank you. ତ ମୁଁ ସେଥିପାଇଁ ଏବେ ପୋଷ୍ଟ କଲି। ତ ଏବେ ଯାଉଛି ରୋଷେଇ କରିଦିଏ, ତାପରେ କଥା ହେଉଛି। ତାପରେ ମାଛ ଭଜା ବସେଇ ଦେଇଛି। ଏପଟେ ତରକାରୀ ପାଇଁ ପକେଇଛି ପିଆଜ, କାରଣ ଲେଟ୍ ହେଇଗଲାଣି, ସେଥିପାଇଁ ଦୁଇଟା ବସେଇଦେଲି। ପିଆଜ ହେଇଗଲାଣି, ସେମିତି ନେଇଯାଉଛି ଅଦା ରସୁଣ ପେଷ୍ଟ। ଅଦା ରସୁଣ କଞ୍ଚା ଲଙ୍କା ପକାଇଛି, ଶୁଖିଲା ଲଙ୍କା ପଡ଼ିଛି, ଜିରା ପଡ଼ିଛି। ତ ଦେଖନ୍ତୁ ଆମ ମାଛ ଭଜା କେମିତି ହେଉଛି, ପୁରା ରୋଷ୍ଟ କରିକି, କାରଣ ତାଙ୍କୁ ଏମିତି ରୋଷ୍ଟ ପସନ୍ଦ। ତ ଏପଟେ ମୋର ହେଇଗଲାଣି ମସଲା। ଏବେ ଟମାଟର ସବୁ ନେଇଯିବା, ଟମାଟର ପକେଇଦେଲି। ତ ଏଥିରେ ଏବେ ମୁଁ ନେଇଗଲି ହଳଦୀ, ଲୁଣ। ଟିକେ ଟମାଟର ହେଇସାରିଲା ପରେ ଯାଇକି ନେବା ଧନିଆ ଗୁଣ୍ଡ, ଜିରା ଗୁଣ୍ଡ। ଜିରା ପକେଇ ବାଟିଛି, ଖାଲି ଧନିଆ ଗୁଣ୍ଡ ନେବା। ଆକୁ ଟିକେ କଭର୍ କରିଦେବି, ଯେହେତୁ ମୁଁ ଏଥିରେ ବସେଇଛି, ଟମାଟୋ ଟିକେ ଟାଇମ୍ ଲାଗିବ। ଟିକେ କଭର୍ କରିଦେବା। ସେପଟେ ମୁଁ ଆଉ ମାଛ ପକାଇ ନେଲି। ଏପଟେ ତରକାରୀ ବସେଇଛି। ବାରମ୍ବାର ହାତ ଧୋଇବାକୁ ବି ପଡ଼ୁଛି, କାରଣ ଯେହେତୁ ଏପଟେ ମସଲା ଗୁଣ୍ଡ ହେରିକା ଧରିବାକୁ ପଡ଼ୁଛି, ସେ ବାରମ୍ବାର ହାତ ଧୋଇବାକୁ ପଡ଼ୁଛି। ମୋବାଇଲ ବି ଧରିବାକୁ ବି ପଡ଼ୁଛି, ଷ୍ଟାଣ୍ଡ ଆଣିକି ରଖିନି, ପୁଅ ଲାଗୁଛି ବୋଲି। ଟିକେ ଭଲ ରୋଷେଇ ହେଲେ ମୁଁ ଷ୍ଟାଣ୍ଡ ଆଣିକି ଲଗାଏ। ଏମିତି କ'ଣ ନର୍ମାଲ୍ ତ ସବୁ ଜାଣିଛନ୍ତି, ସେଥିପାଇଁ ମୁଁ ଏମିତି ଷ୍ଟାଣ୍ଡ ରଖେନି। ଆଜିର ଭିଡ଼ିଓ ଟିକେ ଲେଟ୍ ହେଇଗଲା, କାଲିର ଭିଡ଼ିଓ ଆଜି ଲେଟ୍ ହେଇଗଲା। ଏପଟେ ଟମାଟର ବସିଛି, ଏପଟେ ମାଛ। ଏପଟେ ମାଛ ଦେଖ ଆମର ଭଜା ହେଇଗଲା। ତ ଏବେ ମୁଁ ଏମିତି ବସେଇ ଘୋଡ଼େଇ ଦେଲି, କାରଣ କଢ଼େଇଟା ମୋତେ ଟିକେ ଟାଇମ୍ ଲାଗେ ଭଳିଆ ଲାଗିଲେ, ମାନେ ଷ୍ଟିମ୍ କରି ବସେଇଛି। ସେପଟେ ମାଛ ଭଜା ଚାଲିଛି। ଏଇ କଢ଼େଇ ଆମର କଲର୍ଟା ତାର ହେଲା ଏଇଟା, କିନ୍ତୁ ମୁଁ ଏଇଥିରେ ପୁରା 2 ବର୍ଷ କଣ୍ଟିନ୍ୟୁ ପୁରା ରୋଷେଇ ହେଲାଣି, ସେଥିପାଇଁ ଏମିତି କଲର୍ ହେଇଗଲାଣି। ଆଉ ଏଇଠି ମଝିରେ ବନ୍ଦ ଥିଲା, କାରଣ ଏଇଟା ହ୍ୟାଣ୍ଡେଲଟା ଟିକେ ଲୁଜ୍ ହେଇଯାଇଥିଲା, ବନ୍ଦ ଥିଲା। ତ ଏବେ ହେଇଛି, ଠିକ୍ ହେଇଯାଉଛି। ମାଛ ଭଜା ବସେଇଛି, ଯାଉ ଟିକେ ଧନିଆ ଗୁଣ୍ଡ ହେରିକା ଫ୍ରିଜ୍ରୁ ନେଇ ଆସେ। ହଁ, ମାନେ ଅଛି। ମୋ ପୁଅ ଦେଖିବେ ତାର ବସିକି ଟିଭି ଦେଖୁଛି। ଏପଟେ ତରକାରୀ ବସେଇଦେଲି, ଆଳୁ ପକେଇଦେଲି, ଏପଟେ ମାଛ ମୁଣ୍ଡ ପକେଇଦେଲି। ଏପଟେ ଆମର ଭଜା ସବୁ ସରିଗଲା। ଆଜି ମୁଣ୍ଡକୁ ଦିଫାଳ କରିଦେଲା, ଦିଫାଳ କରିଦେଲା। କ'ଣ ଦିଫାଳ କରିଦେଇଛି ଆଜି ମୁଣ୍ଡକୁ। ମୁଁ ଟିକେ ଅନ୍ୟମନସ୍କ ରହିଲି, ଦିଫାଳ କରିଦେଲା। ମାଛ ହେଇସାରିଲା ପରେ ମୁଁ ଏ କଢ଼େଇରେ ପକେଇଦେଲି ମାଛ, ଯେତିକି ଖାଇବ ସେତିକି ମାଛ ପକେଇଦେଲି। ମାଛ ଆଉ ମସଲାକୁ ଟିକେ କଷି ଦେଉଛି। ଏପଟେ ଗରମ ପାଣି ବସେଇଛି, ଗରମ ପାଣି ଟିକେ ପକେଇବି ଆଉ, କାରଣ ଏ ପୁରା କଷା ଟାଇପ୍ର ହେଇଗଲା। ଆମର ଟିକେ ଗ୍ରେଭି ରହିବ। ତ ଦେଖନ୍ତୁ, ଏପଟେ ପାଣି ବସେଇ ଦେଇଛି, ପାଣି ଗରମ ହେଇଗଲାଣି।
ମାଛ କଷିଗଲା, ତା ଦେହରେ ଏବେ ନେଇଗଲି ମୁଁ ଗରମ ପାଣି। ପାଣି ଯେଉଁ ଫୁଟଉଥିଲି ତାକୁ ନେଇଗଲି। ଏମିତି ହେଇଗଲା। ଆଉ ଟିକେ ଏବେ ଖାଲି ଟିକେ ଫୁଟେଇଦେବା, ତାପରେ ଗରମ ମସଲା ଟିକେ ନେଇଯିବି। ଆଉ ତରକାରୀ ଟିକେ ଫୁଟିଗଲା, ତାପରେ ଗୋଟେ ଗରମ ମସଲା ନେଇଯାଉଛି। ଦେଖିପାରୁଥିବେ ଗ୍ରେଭି କେମିତି ରହିଲା। ତା ଦେହରେ ଏବେ ନେଇଗଲେ ଟିକେ ଗରମ ମସଲା। ତାପରେ ହେଇଗଲା। ଏବେ ଟିକେ ବନ୍ଦ କରିଦେବା। ଏପଟେ ମୋର ଗ୍ୟାସ୍ ପୋଛା, ବାସନ ମଜା ସବୁ ସରିଗଲା। ସେପଟେ ସିଏ ବି ପୁଅକୁ ଗାଧେଇ ପାଧେଇ ଖୋଇଦେବ, ଖୋଇ ଦେଇ ସାରିକି ଶୋଇ ଦେଉଛନ୍ତି। ତ ଆମର ଏମିତି ସବୁ କାମ ବି ଯାହା ସରିଗଲା। ଏବେ ଆମେ ଚାଲିଲୁ ଖାଇକି ରେଷ୍ଟ ନେବି। ପୁଅ ଉଠିଲେ ଯାଇକି କଥା ହେଉଛି। ମୁଁ ପୁଅ ପୁରା ସବୁ ଧୋଇ ଧାଇ ଦେଇଛି, କାରଣ ତେଲ ଟିକେ ଛିଟକୁଥିଲା, ତେଲ ଟିକେ ଛିଟକିଲା ତ ସେଥିପାଇଁ। ତ ଆମେ ଚାଲିଲୁ ଏବେ ଖାଇବୁ, ଖାଇ କଥା ହେଉଛୁ। ତ ଆମେ ଏପଟେ ଚାଲିଲୁ ଖାଇବୁ। ସେ ଏପଟେ ସେପଟେ ଖାଇଲେଣି, ମୁଁ ଏପଟେ ଚାଲିଲି ଖାଇବି। ଏଥରକ ଆମେ ସୋଲା ପାପଡ଼ ନେଇ ଆସୁଛୁ, ଖାଇଦେଉଛୁ। ଆମେ ଏବେ ରଖୁଛୁ, ପୁଅ ଉଠିଲେ ଯାଇକି ଦେଖାହେଉଛି। ତ ଆମେ ମା ପୁଅ ଏବେ ଉଠି ସାରିଲୁଣୁ। ତ ମା ପୁଅ ଏବେ ଆମେ ଉଠିଗଲୁ। ସିଏ ଉଠିଗଲା ଆଗେ, ଉଠେଇଦେଲା। ନିଦ ପୁରା ପ୍ରବଳ ବଢ଼ିଆ ନିଦ ହେଇଥିଲା, ତ ଉଠେଇଦେଲା, ତ ଉଠେଇଦେଲା। ସମସ୍ତେ ନମ ହେଇଛୁ। ହଁ, ବୋତଲ ଧରିକି, ବୋତଲଟା ଛାଡ଼ିଦେଲେ କ'ଣ ହେବ? କେମିତି ଚୋରି କରି ନେଇଯିବ? ହଁ, ସେଇଠି ରଖ। ଆବା ଦେବି ସମସ୍ତଙ୍କୁ। ମୋତେ ପୁଣି କୋଉଠି ଦଉଛି? ଅଳସ, ପ୍ରବଳ ଅଳସ। ହୁଁ, ଏଇଟା କ'ଣ? ଏଇଟା କ'ଣ? ଏଇଟା କ'ଣ ଧନ? ହଁ, ସବୁ ଖେଳଣା ଫେଳଣା ଯାହା ହେଉଛି ସେଠି ପକେଇ ଦେଉଛି। ମୋବାଇଲ ପୁଣି ପକେଇ ଦେଇଥିଲା। ମୋ ମୋବାଇଲ ଏମିତି ଲାଇଟ୍ ଟିକେ ପ୍ରୋବ୍ଲେମ୍ ଦେଖେଇଲାଣି। ଶୋଇପଡ଼ିଥିଲି ମୋବାଇଲ ଥୋଇକି, ଉଠିକି ସେ ପକେଇ ଦେଇଥିଲା। ଏମିତି କରୁଛି, ଭାରି ହଇରାଣ। ଚୁପ୍। ତ ଆମେ ତାଟିଆ ପାଇଗଲା ଗୋଟେ, ତାଟିଆ ବି ଦଉନି। ଜାନ, ଦେନି, ଦେ, ଦଉନୁ, ଦେ, ଦଉନୁ, ଦେ, ଦେଇଦେ। ତାଟିଆଟା ବି ଦଉନି, ସେ ତାଟିଆଟା ବି ଖେଳୁଛି। ହଁ, କଣ ଏମିତି ଖେଳୁଛି ସେ ତା କ'ଣ? ତ ଆଜି ହେଲା ମୁଁ ରାନ୍ଧୁଛି, ସରି, ଆଜି ହେଲା ମୁଁ କରୁଛି ସିମେଇ ଆଉ ପରଟା। ସିମେଇ ଏମିତି ଘିଅରେ ଭାଜି ନେଇକି ଫାଷ୍ଟ ଏମିତି ପାଣି ଟିକେ ଦେଇଦେଇଛି। ଆଉ ଟିକେ ସେପଟେ ପରଟା ବନେଇବି, କାରଣ ମୁଁ ଏମିତି ରାତିରେ ଯେଉଁ ଦିନ ଅଧିକ ଆଇଁଷ ମାଇଁଷ ଖିଆ ହେଉଛି, ରାତିରେ ଏମିତି ଟିକେ ମିଠା ଜିନିଷ କ'ଣ ଟିକେ ବନେଇ ଦେଉଛି, କାରଣ ତାଙ୍କୁ ବି ପସନ୍ଦ, ମୋତେ ବି ପସନ୍ଦ। କିନ୍ତୁ ଯେହେତୁ ଆଜି ଆଉ ଇଚ୍ଛା ହେଲାନି ଆଉ ଜଲେବି ଛାଣିବାକୁ, ତାଙ୍କ ଜଲେବି ମେନ୍ ହେଲା, ଜଲେବି କହୁଥିଲେ, ଆଉ ଇଚ୍ଛା ହେଲାନି, ଏମିତି ସିମେଇ ବନେଇଦେଲି। ଆଉ ଏଠି ମୋର ରୁଟି ସରିଗଲା, ସିମେଇ ବି ହେଇଗଲା। ତାପରେ ମୁଁ ଚାଲିଲି ଟିକେ ରୁମ୍କୁ, କାରଣ ଏବେ ଟାଇମ୍ ହେଇନି, ତାଙ୍କୁ ଡାକିବା ଟାଇମ୍ ହେଇନି। ଆଉ ଅଛି 5 ମିନିଟ୍, 10 ମିନିଟ୍। ଶୁଅନ୍ତୁ, ଶୋଇନାହାନ୍ତି ପୁଣି କାଳେ କହୁଥିଲେ। ଆଇଲା, ଆଇଲା, ମୋ ସେନ୍ତୁରୁ ପୁଅ ଆଇଲା। କିଏ? କ'ଣ? ହଁ, ଦାଦା। ଏ କହିଦେ ଜୟ ଜଗନ୍ନାଥ। ହଁ, କହିବାକୁ ପଡ଼ୁନି, କହିଦେଉଛି। ନମ ହେଇଯାଉ ସମସ୍ତଙ୍କୁ, ରଖିଦେବା। ଆମେ ଏବେ ରଖୁଛୁ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆବା ଦେଇଦିଅ ସମସ୍ତଙ୍କୁ।